ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଜଳସେଚନ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଚାଷୀଙ୍କର ଏକମାତ୍ର ଭରସା ଏବେ ବର୍ଷା। ଆଉ ବର୍ଷା ଜିଲ୍ଲାର ଚାଷ କାର୍ଯ୍ୟକୁ ନିୟନ୍ତ୍ରିତ କରୁଥିବାରୁ ଅନୁକୂଳ ପାଗ ଉପରେ ଜିଲ୍ଲାର ଅର୍ଥନୀତି ମଧ୍ୟ ନିର୍ଭର କରେ। ଜିଲ୍ଲା କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାରେ ଚଳିତ ବର୍ଷ 1,60,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଅଛି। ବର୍ଷାର ଅନିୟମିତତାକୁ ଆଖି ଆଗରେ ରଖି କୃଷି ବିଭାଗ ଧାନ ବ୍ୟତୀତ ଅନ୍ୟ ଫସଲ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଗତ 10 ବର୍ଷ ଧରି ଜୁନ୍ ମାସରେ ସ୍ୱାଭାବିକ ବୃଷ୍ଟିପାତ ହାରଠାରୁ କମ୍ ବର୍ଷା ହେଉଥିବା ରେକର୍ଡରୁ ଜଣାପଡ଼ୁଛି। ଜିଲ୍ଲାରେ ଜୁନ୍ରେ ସ୍ୱାଭାବିକ ବୃଷ୍ଟିପାତ ହାର 202.8 ମିଲିମିଟର ହୋଇଥିବା ବେଳେ ଚଳିତ ଜୁନ୍ରେ ମାତ୍ର 121.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁଲାଇ ମାସରେ ମଧ୍ୟ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ବହୁଗୁଣିତ କରିଦେଇଛି।
ଚାଷବାସ କାଣା କରିବେ ଆଜ୍ଞା, ବର୍ଷା ପାଣି କିଛି ନେଇ। ଚାଷୀ ତ ବିଚରେ ଯାହା ବେଲେ କ୍ଷତି ପୂରଣ ଯେତେ ବିଚରେ ଭାଲୁଛନ୍, ଆର୍ ଚାଷ କେନେ ହେବା ଆଜ୍ଞା? ଶ୍ରାବଣ ମାସ ଗଲା, ଆର୍ କେନେ ଚାଷ କରିପାରବା ଚାଷୀ? ଆଜି ସେ ଚାଷୀ ନିରାଶ ହେଇକରି ରହିଯାଇଛି, ଆର୍ କାଣା ଚାଷ ହେବା ଆଜ୍ଞା?
ଚାଷ ତ ନାଇଁ ହେବାର୍ ଆଜ୍ଞା, ବର୍ଷା ପାଣି ନାଇଁ ହେବାର୍, ସେଥିର୍ଲାଗି ତ ବର୍ଷା ଲାଗି ଚାଷ ନାଇଁ ହେବାର୍ ରହିଯାଇଛେ। ପହ୍ଲା ପାନି ଗଲେ ପକାବାର୍ ନାଇଁ, ଜୁତା ବୁହା ଗଲେ କିଛି ନାଇଁ ହେବା।
ଅଲଗା ବର୍ଷ ଏଇ ଟାଇମ୍ରେ କେତେ ଆପଣ କାମ କରୁଛନ୍ତି?
ଏତ୍କି ଦିନ ରୁଆ ବିଡ଼ା ଚଲୁଥିସି ଆଜ୍ଞା, ଏ ବର୍ଷ ତ କିଛି କରବାର୍ ନାଇଁ।
ଆଉ ଏ ବର୍ଷ ଚାଷ ପୁରା ବର୍ଷା ନେଇ ହେବାର୍। ଆଜ ଜୁଲାଇ 10 ହେଲା, ତ ଜୁଲାଇ 10ରେ ଆମେ ପହ୍ଲା ରୁଇଥିସୁନ, ତ ଆଜକା ତଲି ବି ନେଇ ପକାବାର୍ ତେଲ ବହୁତ ଜାଗାରେ। ଆଉ ବର୍ଷାର ଅଭାବରୁ, ବର୍ଷା ଅଭାବରୁ ଆଜ ହେଲା ଜୁଲାଇ 10ରୁ 15 ତାରିଖ ତକ୍ ରୁଆ ଆରମ୍ଭ ହେଇଯାସି, କିନ୍ତୁ ଆଜ ତଲି ବି ନେଇ ପକାବାର୍ ତେଲ। ଆରୁ କପା ମାନେ ଏବେ ଜଗଉଛୁଁ, ଯେନ୍ଟାକି ଆଗକେ ପୁରା ମରୁଡ଼ି ହେବା ଜଣା ପଡ଼ୁଛେ, ଆରୁ ଲୋକ ତ ପୁରା ଏଇଟା।